ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଓମ୍ ମୋଟିଭେସନ୍ 3.0ରେ ସ୍ୱାଗତ। ଆଜି 16 ସୋମବାରର ବ୍ରତର କାହାଣୀ ଶୁଣିବା। ଥରେ ମର୍ତ୍ତ୍ୟଲୋକ ଭ୍ରମଣ କରିବା ଇଚ୍ଛାରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ମର୍ତ୍ତ୍ୟଲୋକକୁ ଆସିଥିଲେ। ଭ୍ରମଣ କରିବା ସମୟରେ ଉଭୟ ବିଦର୍ଭ ଦେଶର ଅମରାବତୀ ନାମକ ଏକ ଅତି ସୁନ୍ଦର ନଗରୀରେ ପହଞ୍ଚିଲେ। ଅମରାବତୀ ନଗରୀ ସ୍ୱର୍ଗ ପରି ସମସ୍ତ ପ୍ରକାରର ସୁଖରେ ପରିପୂର୍ଣ୍ଣ ଥିଲା। ସେଠାରେ ମହାରାଜାଙ୍କ ଦ୍ୱାରା ନିର୍ମିତ ଏକ ସୁନ୍ଦର ଶିବ ମନ୍ଦିର ମଧ୍ୟ ଥିଲା। ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀ ଏହି ମନ୍ଦିରରେ ଏକାଠି ରହିବା ଆରମ୍ଭ କଲେ। ଥରେ ଭଗବାନ ଶିବଙ୍କ ଖୁସି ଦେଖି ଦେବୀ ପାର୍ବତୀ କହିଲେ, ହେ ମହାରାଜ, ଆଜି ଆମେ ଦୁହେଁ ଚୌସର ଖେଳିବା। ଭଗବାନ ଶିବ ତାଙ୍କ ପ୍ରିୟାଙ୍କ କଥାରେ ରାଜି ହୋଇ ଚୌସର ଖେଳିବାକୁ ଲାଗିଲେ। ସେହି ସମୟରେ ମନ୍ଦିରର ପୂଜାରୀ ବ୍ରାହ୍ମଣ ମନ୍ଦିରରେ ପୂଜା କରିବାକୁ ଆସିଲେ। ଦେବୀ ପାର୍ବତୀ ପୁରୋହିତଙ୍କୁ ପଚାରିଲେ, ପୁରୋହିତେ, ଏହି ଖେଳରେ ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ଜିତିବ? ବ୍ରାହ୍ମଣ ଶୀଘ୍ର କହିଲେ, ମହାଦେବ ଜିତିବେ। କିଛି ସମୟ ମଧ୍ୟରେ ଖେଳ ଶେଷ ହେଲା ଏବଂ ପାର୍ବତୀ ଜିତିଗଲେ। ଦେବୀ ପାର୍ବତୀ ବହୁତ କ୍ରୋଧିତ ହୋଇ ବ୍ରାହ୍ମଣଙ୍କୁ ମିଛ କହିବା ପାଇଁ ଅଭିଶାପ ଦେଲେ। ଭଗବାନ ଭୋଲେନାଥ ମା ପାର୍ବତୀଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ମା ପାର୍ବତୀ ବ୍ରାହ୍ମଣଙ୍କୁ କୁଷ୍ଠ ରୋଗୀ ହେବାକୁ ଅଭିଶାପ ଦେଲେ। କିଛି ସମୟ ପରେ ପାର୍ବତୀଙ୍କ ଅଭିଶାପ ଯୋଗୁଁ ପୁରୋହିତଙ୍କ ଶରୀରରେ କୁଷ୍ଠ ରୋଗ ସୃଷ୍ଟି ହେଲା। ଏବେ ସେ ବହୁତ ଦୁଃଖରେ ଜୀବନ ଅତିବାହିତ କଲେ। ପୁରୋହିତ ଯନ୍ତ୍ରଣା ଭୋଗ କରୁ କରୁ ଅନେକ ଦିନ ବିତିଗଲା। ସେତେବେଳେ ଗୋଟିଏ ଦିନ ଦେବଲୋକର ଅପ୍ସରାମାନେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସେହି ମନ୍ଦିରକୁ ଆସିଲେ। ପୁରୋହିତଙ୍କ ଯନ୍ତ୍ରଣା ଦେଖି ସେମାନେ ଦୟା କଲେ ଏବଂ ତାଙ୍କୁ ଏହି ଯନ୍ତ୍ରଣାର କାରଣ ପଚାରିଲେ। ପୁରୋହିତ ତାଙ୍କୁ କୌଣସି ଦ୍ୱିଧା ନ କରି ସବୁକିଛି କହିଲେ। ଅପ୍ସରାମାନେ କହିଲେ, ହେ ପୁରୋହିତ, ଦୁଃଖ କର ନାହିଁ। ଶ୍ରାବଣ ସୋମବାରର ବ୍ରତ ଭକ୍ତି ଭାବ ସହିତ ପାଳନ କର, ତୁମକୁ ଏହି ଦୁଃଖରେ ମୁକ୍ତି ମିଳିବ। ଏହା ଶୁଣି ପୁରୋହିତ ଅପ୍ସରାମାନଙ୍କୁ ବ୍ରତର ପଦ୍ଧତି ପଚାରିଲେ ବା ବିଧି ପଚାରିଲେ। ଅପ୍ସରାମାନେ କହିଲେ, ସୋମବାର ଦିନ ଭକ୍ତି ଭାବ ସହିତ ଉପବାସ କର, ବ୍ରତ କର, ସଫା ପୋଷାକ ପିନ୍ଧ। ସନ୍ଧ୍ୟା ପ୍ରାର୍ଥନା ଏବଂ ପୂଜା ପରେ ଅଧା ସେର ଗହମ ଅଟା ନେଇ ତାହାକୁ ତିନି ଭାଗରେ ବିଭକ୍ତ କର ଏବଂ ପ୍ରଦୋଷ ସମୟରେ ଘିଅ, ଗୁଡ଼, ଦୀପ, ନୈବେଦ୍ୟ, ବେଲପତ୍ର, ଜନେଇ, ଚନ୍ଦନ, ଅକ୍ଷତ, ଫୁଲ ଇତ୍ୟାଦି ସହିତ ଭଗବାନ ଶିବଙ୍କୁ ପୂଜା କର। ଏହାପରେ ତିନୋଟି ଅଂଶରୁ ଗୋଟିଏ ଭାଗ ଭଗବାନ ଶିବଙ୍କୁ ଅର୍ପଣ କର। ବାକି ଦୁଇଟିକୁ ଭଗବାନ ଶିବଙ୍କ ପ୍ରସାଦ ମନେକରି ଉପସ୍ଥିତ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅ ଏବଂ ନିଜେ ମଧ୍ୟ ପ୍ରସାଦ ମନେକରି ଖାଅ। ତାପରେ 16 ସୋମବାର ପାଇଁ ବ୍ରତ ରଖ। 17 ସୋମବାର ଦିନ 5ଟି ପବିତ୍ର ଗହମ ଅଟାର ରୋଟି ତିଆରି କର। ଏଥିରେ ଘିଅ ଏବଂ ଗୁଡ଼ ମିଶାଇ ଚୋରମା ପ୍ରସ୍ତୁତ କର। ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କର ଏବଂ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅ। ଏହାପରେ ଆପଣଙ୍କ ପରିବାର ସହିତ ଆପଣ ପ୍ରସାଦ ଖାଇବେ। ଯିଏ ଏହିପରି ବ୍ରତ ପାଳନ କରେ, ଭଗବାନ ଶିବଙ୍କ କୃପାରୁ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଏହା କହି ଅପ୍ସରାମାନେ ସ୍ୱର୍ଗକୁ ଗଲେ। ବ୍ରାହ୍ମଣ ନିୟମ ଅନୁସାରେ 16 ସୋମବାରର ବ୍ରତ ପାଳନ କଲେ ଏବଂ ଭଗବାନ ଶିବଙ୍କ କୃପାରୁ ରୋଗମୁକ୍ତ ହେବା ପରେ ଖୁସିରେ ରହିବା ଆରମ୍ଭ କଲେ। କିଛି ଦିନ ପରେ ଭଗବାନ ଶିବ ଏବଂ ମାତା ପାର୍ବତୀ ପୁଣି ସେହି ମନ୍ଦିରକୁ ଗଲେ। ବ୍ରାହ୍ମଣଙ୍କୁ ସୁସ୍ଥ ଦେଖି ମାତା ପାର୍ବତୀ ବ୍ରାହ୍ମଣଙ୍କୁ ରୋଗରୁ କିପରି ମୁକ୍ତି ପାଇଲେ ସେ ଉପାୟ ପଚାରିଲେ। ବ୍ରାହ୍ମଣ 16 ସୋମବାର ବ୍ରତର କାହାଣୀ କହିଲେ। ମାତା ପାର୍ବତୀ ବହୁତ ଖୁସି ହେଲେ। ବ୍ରାହ୍ମଣଙ୍କ ଠାରୁ ବ୍ରତର ବିଧି ପଚାରିବା ପରେ ସେ ନିଜେ ବ୍ରତ ପାଳନ କରିବାକୁ ପ୍ରସ୍ତୁତ ହେଲେ। ବ୍ରତ ପାଳନ କରିବା ପରେ ତାଙ୍କର ଇଚ୍ଛା ପୂରଣ ହେଲା ଏବଂ ତାଙ୍କର କ୍ରୋଧିତ ପୁତ୍ର ସ୍ୱାମୀ କାର୍ତ୍ତିକ ନିଜେ ମାଙ୍କର ଆଜ୍ଞା ପାଳନ କରିବାକୁ ଲାଗିଲେ। କାର୍ତ୍ତିକେୟ ଏହି ଚିନ୍ତାଧାରାର ରହସ୍ୟ ଜାଣିବାକୁ ଚାହୁଁଥିଲେ। ସେ ମାଙ୍କୁ ପଚାରିଲେ, ମା, ଆପଣ ଏପରି କେଉଁ ଉପାୟ ଅବଲମ୍ବନ କଲେ ଯେ ମୋର ମନ ଆପଣଙ୍କ ପ୍ରତି ଆକର୍ଷିତ ହେଲା? ପାର୍ବତୀ ତାଙ୍କୁ ମଧ୍ୟ 16 ସୋମବାରର କାହାଣୀ ଶୁଣାଇଲେ। କାର୍ତ୍ତିକେୟ କହିଲେ ଯେ ମୁଁ ମଧ୍ୟ ଏହି ବ୍ରତ ପାଳନ କରିବି, କାରଣ ମୋର ପ୍ରିୟ ବନ୍ଧୁ ବ୍ରାହ୍ମଣ ବହୁତ ଦୁଃଖିତ ହୃଦୟରେ ବିଦେଶ ଯାଇଛନ୍ତି। ମୁଁ ତାଙ୍କୁ ଭେଟିବାକୁ ଇଚ୍ଛା କରେ। କାର୍ତ୍ତିକେୟ ଏହି ଉପବାସ ପାଳନ କଲେ ଏବଂ ତାଙ୍କ ପ୍ରିୟ ବନ୍ଧୁଙ୍କୁ ଭେଟିଲେ। ବନ୍ଧୁ ହଠାତ୍ ଏହି ସାକ୍ଷାତର କାରଣ ପଚାରିବାରୁ କାର୍ତ୍ତିକେୟ କହିଲେ, ହେ ବନ୍ଧୁ, ଆମେ ତୁମକୁ ଭେଟିବା ଇଚ୍ଛାରେ 16 ସୋମବାରର ବ୍ରତ ପାଳନ କରିଥିଲୁ। ଏବେ ବ୍ରାହ୍ମଣ ବନ୍ଧୁ ତାଙ୍କ ବିବାହ ବିଷୟରେ ଚିନ୍ତିତ ହେବାକୁ ଲାଗିଲେ। ସେ କାର୍ତ୍ତିକେୟଙ୍କୁ ବ୍ରତର ବିଧି ପଚାରିଲେ ଏବଂ ବିଧି ଅନୁସାରେ ବ୍ରତ ପାଳନ କଲେ। ବ୍ରତର ପ୍ରଭାବରେ ସେ କୌଣସି କାମ ପାଇଁ ବିଦେଶ ଚାଲିଗଲେ। ବିଦେଶରେ ରାଜାଙ୍କ କନ୍ୟାର ଏକ ସ୍ୱୟଂବର ଥିଲା।
ରାଜା ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କ ପ୍ରିୟ କନ୍ୟାକୁ ସେହି ରାଜକୁମାର ସହିତ ବିବାହ ଦେବେ, ଯାହାଙ୍କ ଉପରେ ହାତୀ ମାଳା ପକାଇବ। ଭଗବାନ ଶିବଙ୍କ କୃପାରୁ ସେହି ବ୍ରାହ୍ମଣ ମଧ୍ୟ ସେହି ସ୍ୱୟଂବର ଦେଖିବା ପାଇଁ ଇଚ୍ଛା କରି ରାଜସଭାର ଗୋଟିଏ ପାର୍ଶ୍ୱରେ ବସିଥିଲେ। ନିର୍ଦ୍ଧାରିତ ସମୟରେ ହାତୀ ଆସି ସେହି ବ୍ରାହ୍ମଣଙ୍କ ଗଳାରେ ମାଳା ପିନ୍ଧାଇଲେ। ପ୍ରତିଶ୍ରୁତି ଅନୁସାରେ ରାଜା ତାଙ୍କ କନ୍ୟାକୁ ସେହି ବ୍ରାହ୍ମଣଙ୍କ ସହିତ ବହୁତ ଆଡମ୍ବର ସହିତ ବିବାହ ଦେଲେ ଏବଂ ବ୍ରାହ୍ମଣଙ୍କୁ ପ୍ରଚୁର ଟଙ୍କା ଏବଂ ପୂର୍ଣ୍ଣ ସମ୍ମାନ ଦେଇ ସନ୍ତୁଷ୍ଟ କଲେ। ଏକ ସୁନ୍ଦର ରାଜକୁମାରୀ ପାଇବା ପରେ ବ୍ରାହ୍ମଣ ସୁଖୀ ଜୀବନ ଯାପନ କରିବାକୁ ଲାଗିଲେ। ଗୋଟିଏ ଦିନ ରାଜକୁମାରୀ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ହେ ମୋର ପ୍ରିୟ, ତୁମେ ଏପରି କେଉଁ ମହାନ ପୁଣ୍ୟ କାର୍ଯ୍ୟ କରିଥିଲ ଯେ ଯାହା ଯୋଗୁଁ ହାତୀ ସମସ୍ତ ରାଜକୁମାରଙ୍କୁ ଛାଡ଼ି ତୁମକୁ ବାଛିଲା? ବ୍ରାହ୍ମଣ କହିଲେ, ହେ ମୋର ପ୍ରିୟ, ମୁଁ ମୋର ବନ୍ଧୁ କାର୍ତ୍ତିକେୟଙ୍କ କଥା ଅନୁସାରେ 16 ସୋମବାରର ବ୍ରତ ପାଳନ କରିଥିଲି, ଯାହା ଯୋଗୁଁ ମୁଁ ତୁମ ପରି ସୁନ୍ଦର ସ୍ତ୍ରୀ ପାଇଛି। ଏହି ବ୍ରତର ମହିମା ଶୁଣି ରାଜକୁମାରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମଧ୍ୟ ପୁତ୍ର ପ୍ରାପ୍ତିର କାମନାରେ ଏହି ବ୍ରତ ପାଳନ କରିବାକୁ ଲାଗିଲେ। ଭଗବାନ ଶିବଙ୍କ କୃପାରୁ ତାଙ୍କ ଗର୍ଭରେ ଏକ ଅତ୍ୟନ୍ତ ସୁନ୍ଦର, ଭଲ ଆଚରଣ, ଗୁଣବାନ ଏବଂ ବିଦ୍ୱାନ ପୁତ୍ର ଜନ୍ମ ହୋଇଥିଲା। ସେହି ଦିବ୍ୟ ପୁତ୍ରକୁ ପାଇ ମାତା ଏବଂ ପିତା ବହୁତ ଖୁସି ହେଲେ ଏବଂ ତାଙ୍କୁ ଭଲ ଭାବରେ ପାଳନ କରିବାକୁ ଲାଗିଲେ। ଯେତେବେଳେ ପୁଅ ଜ୍ଞାନୀ ହେଲା, ଗୋଟିଏ ଦିନ ସେ ତାଙ୍କ ମାଆଙ୍କୁ ପଚାରିଲେ, ହେ ମାତା, ତୁମେ କେଉଁ ବ୍ରତ ଏବଂ ତପସ୍ୟା କରିଥିଲ ଯେ ମୋ ପରି ପୁତ୍ର ତୁମ ଗର୍ଭରୁ ଜନ୍ମ ହେଲା? ତାଙ୍କ ମା 16 ସୋମବାରର ବ୍ରତର କାହାଣୀ କହିଲେ। ଯେତେବେଳେ ପୁଅ ଏହି ସରଳ ବ୍ରତ ବିଷୟରେ ଶୁଣିଲା, ଯାହା ସମସ୍ତ ପ୍ରକାରର ଇଚ୍ଛା ପୂରଣ କରେ, ସେ ମଧ୍ୟ ରାଜ୍ୟ ପାଇବା ଇଚ୍ଛାରେ ପ୍ରତି ସୋମବାର ନିୟମ ଅନୁସାରେ ଏହି ଉପବାସ ପାଳନ କରିବାକୁ ଆରମ୍ଭ କଲା। ବ୍ରତ ଆରମ୍ଭ କରିବା ପରେ ଏକ ଦେଶରେ ଜଣେ ବୃଦ୍ଧ ରାଜାଙ୍କ ଦୂତ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ରାଜକୁମାରୀ ବାଛିବାକୁ କହିଲେ। ବୃଦ୍ଧ ରାଜା ସେହି ପୁଅକୁ କହିଲେ। ରାଜା ତାଙ୍କ ଝିଅକୁ ଏପରି ଜଣେ ବ୍ରାହ୍ମଣ ଯୁବକଙ୍କ ସହ ବିବାହ ଦେଇ ବହୁତ ଖୁସି ଅନୁଭବ କଲେ, ଯିଏ ସମସ୍ତ ଗୁଣ ସମ୍ପନ୍ନ କରିଥିଲା। ବୃଦ୍ଧ ରାଜାଙ୍କ ମୃତ୍ୟୁ ପରେ ଏହି ବ୍ରାହ୍ମଣଙ୍କୁ ସିଂହାସନରେ ବସାଇ ଦିଆଯାଇଥିଲା, କାରଣ ମୃତ ରାଜାଙ୍କ କୌଣସି ପୁତ୍ର ନଥିଲା। ରାଜ୍ୟର ଉତ୍ତରାଧିକାରୀ ହେବା ସତ୍ତ୍ୱେ ଏହି ବ୍ରାହ୍ମଣ 16 ସୋମବାର ପର୍ଯ୍ୟନ୍ତ ଏହା କରି ଚାଲିଥିଲେ। ଯେତେବେଳେ ପ୍ରଥମ ସୋମବାର ଆସିଲା, ବ୍ରାହ୍ମଣ ତାଙ୍କ ପ୍ରିୟଙ୍କୁ ପୂଜା ସାମଗ୍ରୀ ନେଇ ଶିବ ମନ୍ଦିରକୁ ଯିବାକୁ କହିଲେ। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ଆଦେଶକୁ ଗୁରୁତ୍ୱ ଦେଲେ ନାହିଁ ଏବଂ ତାଙ୍କ ଦାସମାନଙ୍କ ମାଧ୍ୟମରେ ସମସ୍ତ ସାମଗ୍ରୀ ଶିବ ମନ୍ଦିରକୁ ପଠାଇଦେଲେ, କିନ୍ତୁ ସେ ନିଜେ ଗଲେ ନାହିଁ। ଯେତେବେଳେ ରାଜା ଭଗବାନ ଶିବଙ୍କ ପୂଜା ସମାପ୍ତ କଲେ, ସେତେବେଳେ ଆକାଶରୁ ଏକ ସ୍ୱର ଆସିଲା। ଆକାଶବାଣୀ ହେଲା, ହେ ମହାରାଜ, ତୁମର ରାଣୀଙ୍କୁ ରାଜପ୍ରାସାଦରୁ ବାହାର କରିଦିଅ, ନଚେତ୍ ସେ ତୁମକୁ ସମ୍ପୂର୍ଣ୍ଣ ଭାବରେ ସର୍ବନାଶ କରିଦେବ। ଆକାଶରୁ ଏହି ସ୍ୱର ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ପରାମର୍ଶ କକ୍ଷକୁ ଆସିଲେ ଏବଂ ତାଙ୍କ ମନ୍ତ୍ରୀମାନଙ୍କୁ ଡାକି କହିଲେ, ଆଜି ମୁଁ ଆକାଶରୁ ସ୍ୱର ଶୁଣିଲି ଯେ ତୁମେ ତୁମର ରାଣୀଙ୍କୁ ରାଜ୍ୟରୁ ବାହାର କରିଦିଅ, ନଚେତ୍ ସେ ତୁମକୁ ସମ୍ପୂର୍ଣ୍ଣ ସର୍ବନାଶ କରିଦେବ। ରାଜ୍ୟର ମନ୍ତ୍ରୀ ଏବଂ ରାଜକର୍ମଚାରୀ ଇତ୍ୟାଦି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ ଥିଲେ, କାରଣ ରାଜା ଯେଉଁ ଝିଅ ଯୋଗୁଁ ସେ ରାଜ୍ୟ ପାଇଥିଲେ, ତାଙ୍କୁ ବାହାର କରିଦେବା କଥା କହୁଥିଲେ। ଏହା କିପରି ହୋଇପାରେ? କିନ୍ତୁ ରାଜା ମନ୍ତ୍ରୀମାନଙ୍କ କଥା ଚିନ୍ତା କଲେ ନାହିଁ ଏବଂ ସେ ତାଙ୍କ ସ୍ତ୍ରୀଙ୍କୁ ରାଜପ୍ରାସାଦରୁ ବାହାର କରିଦେଲେ। ରାଣୀ ଦୁଃଖିତ ହୃଦୟରେ ରାଜ୍ୟ ବାହାରକୁ ଗଲେ। ନିଜ ଭାଗ୍ୟକୁ ଅଭିଶାପ ଦେଉଥିଲେ। ସେ ପାଦରେ କିଛି ପିନ୍ଧି ନଥାଏ, ଚିରା ପୋଷାକ ପିନ୍ଧିଥାଏ ଏବଂ ଭୋକରେ କଷ୍ଟ ପାଉଥିଲେ। ନିଜ ଭାଗ୍ୟକୁ ଅଭିଶାପ ଦେଉଥିଲେ। ରାଣୀ ଜଣେ ତେଲିଆଙ୍କ ଘରକୁ ଗଲେ ଏବଂ ଭଗବାନ ଶିବଙ୍କ କ୍ରୋଧ ଯୋଗୁଁ ସେହି ମୁହୂର୍ତ୍ତରେ ସମସ୍ତ ତେଲିଆଙ୍କ ପାତ୍ର ଭାଙ୍ଗିଗଲା। ତେଲିଆ ରାଣୀଙ୍କୁ ତାଙ୍କ ଘରୁ ବାହାର କରିଦେଲେ। ଅତ୍ୟନ୍ତ ଭାରୀ ହୃଦୟରେ, ଦୁଃଖ ହୃଦୟରେ ରାଣୀ ଏକ ନଦୀ କୂଳକୁ ଗଲେ ଏବଂ ନଦୀର ସମସ୍ତ ପାଣି ଶୁଖିଗଲା। ଏହାପରେ ରାଣୀ ଏକ ଜଙ୍ଗଲକୁ ଗଲେ, ଯେଉଁଠାରେ ସେ ଏକ ହ୍ରଦରୁ ପାଣି ପିଇବାକୁ ଗଲେ ଏବଂ ତାଙ୍କ ହାତ ସ୍ପର୍ଶ କରିବା ମାତ୍ରେ ନୀଳ କମଳ ପରି ହ୍ରଦର ପାଣି ଅଗଣିତ କୀଟପତଙ୍ଗରେ ମଇଳା ହୋଇଗଲା। ଭାଗ୍ୟକୁ ଦୋଷ ଦେଇ ରାଣୀ ସେହି ପାଣି ପିଇଲେ ଏବଂ ଗଛର ଶୀତଳ ଛାଇରେ ବିଶ୍ରାମ ନେବାକୁ ଚାହିଁଲେ। କିନ୍ତୁ ଯେଉଁ ଗଛ ତଳେ ସେ ବିଶ୍ରାମ ନେଉଥିଲେ, ତାହାର ପତ୍ରଗୁଡ଼ିକ ତୁରନ୍ତ ଭାଙ୍ଗି ପଡ଼ିଲା। ବନ, ହ୍ରଦ, ଜଳଭଣ୍ଡାରର ଏପରି ଅବସ୍ଥା ଦେଖି ଗାଈମାନଙ୍କୁ ଚରାଉଥିବା ଗୋପାଳମାନେ ସେହି ଜଙ୍ଗଲରେ ଅବସ୍ଥିତ ମନ୍ଦିରର ପୂଜାରୀ ଗୋସାଇଙ୍କୁ ଏହା କହିଥିଲେ। ଗୋସାଇଙ୍କ ଆଦେଶ ଅନୁସାରେ ଗୋପାଳମାନେ ରାଣୀଙ୍କୁ ଧରି ଗୋସାଇଙ୍କ ପାଖକୁ ଆଣିଲେ। ରାଣୀଙ୍କ ମୁହଁର ଚମକ ଏବଂ ତାଙ୍କ ଶରୀରର ସୌନ୍ଦର୍ଯ୍ୟ ଦେଖି ଗୋସାଇଁ ବୁଝିପାରିଲେ ଯେ ସେ ନିଶ୍ଚିନ୍ତ ଭାବରେ ଜଣେ ମହାନ ମହିଳା, ଯାହାକୁ ଭାଗ୍ୟ ହଇରାଣ କରିଛି।
ପୂଜାରୀ ରାଣୀଙ୍କୁ କହିଲେ, ଝିଅ, ମୁଁ ତୁମକୁ ମୋ ନିଜ ଝିଅ ପରି ଦେଖି ରଖିବି। ମୋ ଆଶ୍ରମକୁ ଆସ। ମୁଁ ତୁମକୁ କୌଣସି ପ୍ରକାରର କଷ୍ଟ ହେବାକୁ ଦେବି ନାହିଁ। ଗୋସାଇଙ୍କ କଥା ଶୁଣି ରାଣୀ ଧୈର୍ଯ୍ୟ ହାସଲ କଲେ ଏବଂ ଆଶ୍ରମରେ ରହିବା ଆରମ୍ଭ କଲେ। ରାଣୀ ଯାହା ରୋଷେଇ କରୁଥିଲେ, ସେଥିରେ ପୋକ ପଡ଼ିଯିବେ। ଯେତେବେଳେ ସେ ପାଣି ଭର୍ତ୍ତି କରିବେ, ସେଥିରେ ପୋକ ମଧ୍ୟ ଆସିଯିବେ। ରାଣୀଙ୍କ ଏହି ଅବସ୍ଥା ଦେଖି ଗୋସାଇଁ ବହୁତ ଦୁଃଖିତ ହେଲେ ଏବଂ ରାଣୀଙ୍କୁ କହିଲେ, ହେ ଝିଅ, କେଉଁ ଦେବତା ତୁମକୁ କ୍ରୋଧିତ କରିଛନ୍ତି, ଯାହା ତୁମକୁ ଏପରି ଅବସ୍ଥାରେ ପକାଇଛି? ପୁରୋହିତଙ୍କ କଥା ଶୁଣି ରାଣୀ ଭଗବାନ ଶିବଙ୍କ ପୂଜା ବର୍ଜନ କରିବା ବିଷୟରେ କହିଲେ। ପୁରୋହିତ ଅନେକ ଭାବରେ ଭଗବାନ ଶିବଙ୍କ ସ୍ତୁତି କଲେ ଏବଂ ତାପରେ ରାଣୀଙ୍କୁ କହିଲେ, ଝିଅ, ସମସ୍ତ ଇଚ୍ଛା ପୂରଣ କରୁଥିବା 16 ସୋମବାରର ବ୍ରତ ପାଳନ କର। ଏହାର ପ୍ରଭାବରେ ତୁମେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବ। ଗୋସାଇଙ୍କ କଥା ମାନି ରାଣୀ ଷୋଡ଼ଶ ସୋମବାର ବ୍ରତ ପାଳନ କଲେ ଏବଂ 17 ସୋମବାରରେ ସମସ୍ତ ରୀତିନୀତି ସହିତ ପୂଜା କଲେ। ଏହି ପୂଜାର ପ୍ରଭାବରେ ରାଜା ଭାବିଲେ ଯେ ରାଣୀ ଚାଲିଯିବା ପରଠାରୁ ବହୁତ ସମୟ ବିତିଗଲାଣି। କିଏ ଜାଣେ ସେ କେଉଁଠାରେ ଭ୍ରମଣ କରୁଛନ୍ତି, ଆମେ ତାଙ୍କୁ ଖୋଜିବା ଉଚିତ। ଏହା ଭାବି ରାଜା ରାଣୀଙ୍କୁ ଖୋଜିବାକୁ ଗଲେ। ଏଥିପାଇଁ ରାଜା ଚାରି ଦିଗରେ ଦୂତ ପଠାଇଲେ। ସେହି ଦୂତମାନେ ରାଣୀଙ୍କୁ ଖୋଜିବା ସମୟରେ ଗୋସାଇଙ୍କ ଆଶ୍ରମକୁ ଆସିଲେ। ସେଠାରେ ରାଣୀଙ୍କୁ ପାଇ ସେମାନେ ତାଙ୍କୁ ସେମାନଙ୍କ ସହିତ ଯିବାକୁ ଅନୁରୋଧ କରିବାକୁ ଲାଗିଲେ, କିନ୍ତୁ ଗୋସାଇଁ ମନା କରିଦେଲେ। ଦୂତ ଚୁପଚାପ ଫେରି ଆସିଲେ ଏବଂ ରାଜାଙ୍କୁ ରାଣୀଙ୍କ ଠିକଣା କହିଲେ। ରାଣୀଙ୍କ ଠିକଣା ପାଇବା ପରେ ରାଜା ଗୋସାଇଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କୁ କହିଲେ, ମହାରାଜ, ଆପଣଙ୍କ ଆଶ୍ରମରେ ରହୁଥିବା ଦେବୀ ମୋର ସ୍ତ୍ରୀ। ମୁଁ ଭଗବାନ ଶିବଙ୍କ କ୍ରୋଧ ଯୋଗୁଁ ତାଙ୍କୁ ପରିତ୍ୟାଗ କରିଥିଲି। ଏବେ ମୁଁ ଭୋଲେନାଥଙ୍କ କୃପାରୁ ତାଙ୍କୁ ନେବାକୁ ଆସିଛି। ଦୟାକରି ମୋତେ ମୋର ସ୍ତ୍ରୀଙ୍କୁ ମୋ ସହିତ ନେବାକୁ ଅନୁମତି ଦିଅନ୍ତୁ। ଏହା ଶୁଣି ଗୋସାଇଁ ବହୁତ ଖୁସି ହେଲେ ଏବଂ ସେ ରାଣୀଙ୍କୁ ରାଜାଙ୍କ ସହିତ ଯିବାକୁ ଅନୁମତି ଦେଲେ। ରାଜା ରାଣୀଙ୍କୁ ବହୁତ ଖୁସିରେ ରାଜପ୍ରସାଦକୁ ଆଣିଲେ। ରାଜା ସମଗ୍ର ରାଜ୍ୟରେ ଉତ୍ସବ ପାଳନ କଲେ ଏବଂ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଗଲା। ସମସ୍ତ ଲୋକ ସେମାନଙ୍କ ରାଣୀଙ୍କ ଆଗମନକୁ ପାଳନ କଲେ। ଏହିପରି ଭାବରେ ଯେଉଁ ବ୍ୟକ୍ତି ଭକ୍ତିର ସହିତ 16 ସୋମବାର ଉପବାସ ବା ବ୍ରତ ପାଳନ କରେ, ଭଗବାନ ଶିବଙ୍କ କୃପା ଦ୍ୱାରା ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସେ ମୋକ୍ଷ ପାଆନ୍ତି। ତେଣୁ ଏହା ଥିଲା ଆଜିର କାହାଣୀ। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ। ଧନ୍ୟବାଦ।